ସେଇ ଖୁସି ଖବରଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ କ'ଣ ସେ ଖୁସି ଖବରଟି। ତ ଆଜି
ତ ଚାଲନ୍ତୁ, ଏବେ କେକ୍ ମାନେ ଆମ ସାମଗ୍ରୀ ଦେଖିଦେବା। ମୁଁ ନେଇଛି ବଡ଼ ବ୍ରେଡ଼୍।
ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome to my YouTube channel. ତ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ବି ଥିବେ। ସବୁବେଳେ ବି ଏମିତି ଖୁସିରେ ରୁହନ୍ତୁ, ବହୁତ ଭଲରେ ବି ରୁହନ୍ତୁ। ମୁଁ ନା ବହୁତ ଦିନ ହେଲାଣି ଭାବିଲାଣି ଆପଣମାନଙ୍କ ସହିତ ଗୋଟେ ଖୁସି ଖବରଟେ ସେୟାର କରିବି, କିନ୍ତୁ କରିପାରୁନି। କ'ଣ ପାଇଁ ନା ୟା ଭିତରେ ଅଲଗା କିଛି ବ୍ଲଗ୍ ଆସିଯାଉଛି, ସେସବୁ ମୁଁ ପୋଷ୍ଟ କରିନେଉଛି ଆଉ ସେଇ ଖୁସି ଖବରଟିକି ସେୟାର କରିପାରୁନି। ତ ଆଜି ଭାବିଛି ସେଇ ଖୁସି ଖବରଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ କ'ଣ ସେ ଖୁସି ଖବରଟି। ତ ଆଜି ହେଉଛି ମାତୃ ଦିବସ। ତ ମାତୃ ଦିବସ ଉପଲକ୍ଷେ ମୋର ସମସ୍ତ ମାଆମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଇସା କେମିତି କ'ଣ ଆଜି ମାତୃ ଦିବସ ପାଳନ କରୁଛି, ଚାଲନ୍ତୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ।
ନମସ୍କାର, ମୋର ସମସ୍ତ ମାଆମାନଙ୍କୁ Happy Mother's Day. Mummy, happy Mother's Day. ମୁଁ ଆପଣଙ୍କୁ ଏଇଠୁ ହାପି ମଦର୍ସ ଡେ ୱିଶ୍ କରିଦେଉଛି। ତ ଚାଲନ୍ତୁ ଦେଖିବା ମାମାଙ୍କ ସହିତ ମୁଁ ମଦର୍ସ ଡେ କେମିତି ସେଲିବ୍ରେଟ୍ କରୁଛି।
तेरी उंगली पकड़ के चला, ममता के आंचल में पला। तेरी उंगली पकड़ के चला, ममता के आंचल में।
ସୋ ଫ୍ରେଣ୍ଡସ୍, ଏବେ ତ ଆମର ପୂଜା ସରିଗଲା ନା କ'ଣ ଆଇସା? ପୂଜା ସରିଗଲା, ଆଗକୁ କ'ଣ ହବ ଆଉ ଆଇସା କହିବ। ଆଗକୁ ଆଉ କ'ଣ ସବୁ ସେ ପ୍ଲାନିଂ କରିଛି, ସେ ନିଜେ ହିଁ କହିବ।
ପାର୍ଟି ସବୁ ହବ। ଆଜି ମୁଁ ନିଜ ହାତରେ ମାମାଙ୍କ ପାଇଁ କେକ୍ କରୁଛି ଆଉ ଗିଫ୍ଟ ଦେବି। କେକ୍ଟା ବି ମୁଁ ନିଜେ ଗିଫ୍ଟ ଦେଉଛି ମାମାଙ୍କୁ, ବଟ୍ ମାମା ମୋତେ ହେଲ୍ପ କରିବେ ଟିକେ ଟିକେ, ନା ମାମା?
ହଁ, ଠିକ୍ ଅଛି, ମୁଁ ଆଇସାକୁ ହେଲ୍ପ କରିବି।
କିନ୍ତୁ ଆମେ ବିନା ଗ୍ୟାସ୍ରେ ବିନା ଗ୍ୟାସ୍ରେ ଆମେ
ଆଇସା ନିଜ ହାତରେ ଆଜି କେକ୍ ବନେଇବ ବିନା ଗ୍ୟାସ୍ରେ। ତ ଆହୁରି ଗୋଟେ ଖୁସି ଖବର ବି ଆଗକୁ ଶୁଣିବାର ଅଛି। ଭିଡ଼ିଓ ଟିକେ ମୋଟେ ସ୍କିପ୍ କରନ୍ତୁନି, ପୁରା ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ଏବେ ଦେଖିବା ଆଇସା କେମିତି କେକ୍ ବନଉଛି। ଠିକ୍ ଅଛି।
ତ ଚାଲନ୍ତୁ, ଏବେ କେକ୍ ମାନେ ଆମ ସାମଗ୍ରୀ ଦେଖିଦେବା। ମୁଁ ନେଇଛି ବଡ଼ ବ୍ରେଡ଼୍, 3 ଓରିଓ ବିସ୍କୁଟ୍, ଗୋଟେ packet Gems, Dairy Milk, 1 spoon sugar, milk. ତ ଆପଣ ହ୍ୱାଇଟ୍ ବାଲା ଓରିଓ ବିସ୍କୁଟ୍ ନେବେ। ଏବେ ଆମେ ଓରିଓ ବିସ୍କୁଟ୍କୁ ଖୋଲିକି ପ୍ଲେଟ୍ରେ ରଖିଦେବା। ତାପରେ ଆଉ ଗୋଟେ ପ୍ଲେଟ୍ ନେଇକି ତାକୁ ଓରିଓ ବିସ୍କୁଟ୍ ଆରାମସେ ଖୋଲିକି ତା କ୍ରିମ୍ ଗୁଡ଼ାକ ଆମେ ପ୍ଲେଟ୍ରେ ରଖିଦେବା। କେକ୍ ହେଲା ପରେ ଆମେ ତାକୁ ଡେକୋରେସନ୍ରେ ଲଗାଇବା। ତ ମୋର ସବୁ ହେଇଯାଇଛି ଏଇଠି କ୍ରିମ୍। ତ ଏବେ ଓରିଓ ବିସ୍କୁଟ୍କୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ମିଲ୍କ ଦେଇଦେବା। ଏବେ ମୁଁ ସୁଗର ୱାଟର୍ ଏଇଠି ବନେଇ ଦେଉଛି। ସୁଗରରେ ପାଣି ଦେଇକି ଏମିତି ଗୁଣ୍ଡ ହାତରେ କରିଦେବା, ତାପରେ ଗ୍ରାଇଣ୍ଡରରେ ଦେବା। ତାପରେ ଆମେ ମିଲ୍କ ପକାଇକି ତାକୁ ଚକୋଲେଟ୍ ସିରପ୍ ବନେଇଦେବା କେକ୍ ପାଇଁ। ତ ବେଶୀ ବହଳିଆ କରିବେ, ବେଶୀ ପାଣିଆ କରିବେ ନା, ନହେଲେ ସେଇଟା ଲିକ୍ୱିଡ଼ ହେଇଯିବ। ତ ମୁଁ ନେଇଯାଇଛି 3 ହାର୍ଡ଼ ବାଲା କରିବି ବୋଲି କେକ୍। ଆପଣ ଚାହିଁଲେ 4, 5 ନେଇପାରିବେ। ଏବେ ଆମର ହେଇଯାଇଛି କଟିଂ। ଏବେ କ୍ରିମ୍କୁ ଆମେ ଏମିତି ସର୍କଲ୍ ବନେଇଦେବା କେକ୍ରେ ଡେକୋରେସନ୍ ପାଇଁ। ଗିନା ଗୋଟେ ରଖିକି ତା ସାଇଡ଼୍ରୁ ଏମିତି କରିଦେବା। ହାର୍ଟ ସେପ୍ ଆମର ଏବେ ରେଡ଼ି ହେଇଯାଇଛି। ମୁଁ ପ୍ଲେଟ୍ରେ ଟିକେ ନାକୁରୁ ସିରପ୍ ଲଗେଇଦେଲି, ତା ଉପରେ ବ୍ରେଡ଼୍ ଲଗେଇକି ସୁଗର ୱାଟର୍କୁ ଟିକେ ଲଗେଇଦେଲି। ବେଶୀ ରଖିବେ ନା, ନହେଲେ ଆପଣଙ୍କର ବ୍ରେଡ଼୍ ପାଣିଆ ହେଇକି ଓଦା ହେଇଯିବ। ତ ପୁଣି ବ୍ରେଡ଼୍ ରଖିଦେବା। ପୁଣି ଥରେ ସେଇ ପ୍ରୋସେସ୍କୁ ଆମେ କରିବା, ସୁଗର ୱାଟର୍ କ୍ରିମ୍ ଦେଇବା। ତ ଆମର ହେଇଯିବ ଏବେ 3। ମୁଁ 3ର ଇଏ କରିଛି, ଆପଣ ଚାହିଁଲେ 4, 5ର କରିପାରିବେ। ତ ତା'ର ଯେଉଁ ଚାରିପଟେ କରିଦେବା, ଡେରି ମିଲ୍କ ଏମିତି ଘଷିକି ତାର ଗୁଣ୍ଡ କରିଦେବା। ତା ଉପରେ ପୁରା ଇଏ କରିବା। ଆପଣଙ୍କର କ୍ରିମ୍ ଯେତିକି ହାର୍ଟରେ ପାଇବେ ସେତିକି ଲଗାଇବେ। ମୋ ପାଖରେ ଚେରି ନଥିଲା ତ ମୁଁ ଜେମ୍ସ ଲଗାଇଦେଲି। ତ ଆପଣମାନଙ୍କ ପାଖରେ ଯାହା ଥିବ ଆପଣ ଲଗାଇବେ। ଏବେ ଆମେ କେକ୍ ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଆସୁନାହାନ୍ତି।
ସୋ ଫ୍ରେଣ୍ଡସ୍, ଦେଖିଲେ ତ ଆଇସା କେତେ ସୁନ୍ଦର କରି କେକ୍ ବନେଇଛି। ଆଉ ଏବେ ଆମେ ଆସିଯାଇଛୁ ଛାତ ଉପରକୁ। ଛାତ ଉପରେ କେକ୍ କଟିଂ କରିବା। ବହୁତ ସୁନ୍ଦର ଦେଖାଯାଉଛି। Mother's Day.
Happy Mother's Day. ଏଇଟା ଆପଣମାନଙ୍କ ପାଇଁ।
ଏଇଟା ଆପଣମାନଙ୍କ ପାଇଁ, ଆଇସା ତରଫରୁ, ଆମ ତରଫରୁ। ଆଇସା ନିଜ ହାତରେ କେକ୍ ବନେଇଛି, ତ ବହୁତ ଟେଷ୍ଟ ଲାଗୁଛି। ଖାଇଦେଉଛି ଅନ୍ଧାରେ। ଏଇଠି ଆସୁନ, ଏଇଠି ଲାଗି, ଏଇଠି ଆସୁନ। ତ ଫ୍ରେଣ୍ଡସ୍, ଏବେ ତ ଆମର କେକ୍ କଟିଂ ସରିଗଲା। ଆଉ ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି, କ'ଣ ଆଉ ହେବ ଦେଖାଯାଉ। ଆଇସା, ଆଇସା, ଗିଫ୍ଟ ମୋର
ତଳେ ରହିଗଲା।
ଘରେ ରହିଗଲା ତଳେ। ଆମେ ଏବେ ଛାତ ଉପରକୁ ଆସିଯାଇଛୁ। ତ ଦେଖିବା, ସେଟା ଖୋଲିଲେ ମୁଁ ଆପଣମାନଙ୍କୁ ଦେଖିବି, ଘରକୁ ଗଲେ ଦେଖିବି। ଆଉ ଆଇସାକୁ ମୁଁ ଆଜି କିଛି ଗିଫ୍ଟ ଦେଇପାରୁନି, କାରଣ ମୁଁ ଆଜି ମାର୍କେଟ ଯାଇନି। ଆରଥରକ ଦେଇଛି, ପରେ ଦେଇଛି। ଆରଥରକ ପରେ ଦେଲି, ସେ ମାନେ ମଦର୍ସ ଡେ ଦିନ ଦେଇନଥିଲି। ତ ଦେଖିବା, ପୁଣି କାଲିକି ପରଦିନ ମାର୍କେଟ ଗଲେ ଆଇସା ପାଇଁ କିଛି ଗୋଟେ ଗିଫ୍ଟ ଆଣିଦେବା। ସାରେ, କ'ଣ କରିବା ଆଉ ଆଗକୁ ଆଇଟମ୍ କ'ଣ? ଚିକେନ୍ ଫିକେନ୍ ହେବ? ଚିକେନ୍ ହେବ?
ଅରୁଆ ଭାତ ଡାଲମା ଖାଇକି ଶୋଇପଡ଼।
ଅରୁଆ ଡାଲମା ଆଜି ହେବ ସଣ୍ଡେରେ।
ଖାଇବ, ଶୋଇବ।
ତ ଦିନରେ ଆମର ଗୋଟେ ଭୋଜି ଥିଲା, ଆମେ ଯାଇଥିଲୁ, ଖାଇ ପିଇକି ପଳେଇ ଆସିଛୁ। ଆଉ ସାର୍ କ'ଣ ରୋଷେଇ କରିବେ, ଯାହା ରୋଷେଇ କରିକି ଦେବେ ଆମେ ଖାଇବା, ଆଉ କ'ଣ। ସୋ ଫ୍ରେଣ୍ଡସ୍, ଏବେ ଆମେ ଛାତ ଉପରୁ ତଳକୁ ଆସିଯାଇଛୁ। ତ ଆଇସା କ'ଣ ଗିଫ୍ଟ ଦେବ, ତ ଗିଫ୍ଟ ଏବେ ଖୋଲିବାନି, ମୁଁ ନେକ୍ସଟ ବ୍ଲଗ୍ରେ ଖୋଲିବି, ଆପଣମାନଙ୍କୁ ଦେଖେଇବି ଆଇସା କ'ଣ ମୋତେ ଗିଫ୍ଟ ଦେଇଛି। ତ ଆଇସାକୁ ମୁଁ ତ କିଛି ବି ଗିଫ୍ଟ ଦେଇପାରିନି, ତ ମାର୍କେଟ ବି ଯାଇନି। ଦେଖିବା, କେବେ ମାର୍କେଟ ଗଲେ ତାକୁ ବି ଗିଫ୍ଟ ଦେଇଦେବି। ତ ଆମେ ନେକ୍ସଟ ବ୍ଲଗ୍ରେ ଖୋଲିକି ଦେଖିବା କ'ଣ ଗିଫ୍ଟ ଦେଇଛି ଆଇସା। ତ ଫ୍ରେଣ୍ଡସ୍, କେକ୍ କଟିଂ ସରିଲା ପରେ ଆମେ ବାବାଙ୍କ ମନ୍ଦିର ଯାଇଥିଲୁ ଆଉ ବାବାଙ୍କୁ ଦର୍ଶନ କରିକି ଆସିଗଲୁ। ତ ଏଇଠି ଦେଖନ୍ତୁ, ସାର୍ ନିଜ ହାତରେ ହିଁ ରୋଷେଇ କରିଥିଲେ ଚିକେନ୍ ରାଇସ୍, ଡାଲ ଫ୍ରାଏ। ତ ଆମେ ଛାତ ଉପରେ ସମସ୍ତେ ବସିଯାଇଛୁ, ବସିକି ଖାଉଛୁ, ଫୁଲ୍ ଏନ୍ଜୟ କରୁଛୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ।